90% ପ୍ରତିଶୋଧ ଦିବ୍ୟାଙ୍ଗକୁ ଖୋର୍ଦ୍ଧାରେ ଯୋଗାଇ ଦିଆଯାଉନାହିଁ ଅନ୍ତୋଦୟ ଗୃହ ଯୋଜନା। 90% ଜଣେ ଦିବ୍ୟାଙ୍ଗକୁ ଯୋଗାଇ ଦିଆଯାଉନାହିଁ ଅନ୍ତୋଦୟ ଗୃହ ଯୋଜନା। ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଯେଉଁ ସବୁ ହିତକାରୀ ଯୋଜନା ରହିଛି, ତାହା ହୋଇଛି ଏବେ ବାଟବଣା। ଏ ଦିବ୍ୟାଙ୍ଗକୁ କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ସରକାରଙ୍କ ଯୋଜନା? ସତରେ କ'ଣ ଏ ସରକାର ଲୋକଙ୍କ ସରକାର ହୋଇଥିବା ବେଳେ ଏଠି ଦିବ୍ୟାଙ୍ଗ ଅଲୋଡ଼ା? କେବେ ମିଳିବ ଦିବ୍ୟାଙ୍ଗମାନଙ୍କୁ ଏକ ପକ୍କା ଘର, ତାହା ଏକ ବଡ଼ ପ୍ରଶ୍ନ ଉଠିଛି ଜନସାଧାରଣଙ୍କ ମନରେ। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, କହୁଛନ୍ତି ବେଗୁନିଆ ବ୍ଲକ ଗଡ଼ମାଣତ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛିଆମ ଗ୍ରାମ 11 ନମ୍ବର ୱାର୍ଡର ପ୍ରାଣନାଥ ବେହେରାଙ୍କର 90% ଦିବ୍ୟାଙ୍ଗ ବଡ଼ ପୁଅ ଜମ୍ବେଶ୍ୱର ବେହେରାଙ୍କ ପରିବାର ଓ ଗ୍ରାମବାସୀ। ଘଟଣାଟି ଏହି ପ୍ରକାର: 90% ଦିବ୍ୟାଙ୍ଗ ଜମ୍ବେଶ୍ୱର ବେହେରାଙ୍କୁ ଏକ ପକ୍କା ଘର ଯୋଗାଇ ଦେବାରେ କାହାର ରହିଛି ତ୍ରୁଟି, ଏହା ତଦନ୍ତ ହେବା ନିହାତି ଆବଶ୍ୟକ। ଜମ୍ବେଶ୍ୱର ବେହେରାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯେତେବେଳେ ତାଙ୍କ ଗ୍ରାମକୁ ପକ୍କା ଘର ପାଇଁ ସର୍ଭେ ହେଉଥିଲା, ସେତେବେଳେ ଯେଉଁ ସାର୍ ମ୍ୟାଡାମ ଆସିଥିଲେ, ଜମ୍ବେଶ୍ୱରଙ୍କୁ ବୟସ ହୋଇନି ଓ ବିବାହିତ ହୋଇନାହାନ୍ତି ବୋଲି କହି ନୂତନ ତାଲିକାରେ 90% ଦିବ୍ୟାଙ୍ଗ ଜମ୍ବେଶ୍ୱର ବେହେରାଙ୍କର ନାମକୁ ଯୋଡ଼ିବା ବଦଳରେ କାଟି ଦେଇଥିଲେ। ସତରେ କ'ଣ ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କୁ ବିବାହ ନ କରିଲେ ସରକାରୀ ପକ୍କା ଘର ଖଣ୍ଡେ ମିଳିବ ନାହିଁ? ନା ଘର ନ ମିଳିବା ପଛରେ କେଉଁ କୁଜି ନେତାଙ୍କ ହାତ ନାହିଁ ତ? ଏହା ଏକ ବଡ଼ ପ୍ରଶ୍ନବାଚକ। ସେ ଯାହା ବି ହେଉ, 90% ଦିବ୍ୟାଙ୍ଗ ଜାମ୍ବେଶ୍ୱର ବେହେରାଙ୍କୁ ଏକ ଅନ୍ତୋଦୟ ଗୃହ ଯୋଜନାରେ ଏକ ପକ୍କା ଘର ସହିତ ଔଷଧି ଖାଇବା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ଲୋକମାନଙ୍କ ସହିତ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋ ନାଁ ହେଲା ଶରତ ମଙ୍ଗରାଜ ଆଉ ଗଡ଼ମାନ୍ତ୍ରୀ ପଞ୍ଚାୟତର ଛିଆମ ଗ୍ରାମ। ଆଉ ଏ ଯେଉଁ ଦିବ୍ୟାଙ୍ଗ ପୁଅଟି ଅଛି, ତା ନାଁ ଜମ୍ବେଶ୍ୱର ବେହେରା। ତା ବାପା ନାଁ ହେଉଛି ପ୍ରାଣନାଥ ବେହେରା। କିନ୍ତୁ ତାର ଖାଇବା ପିଇବା ବହୁତ ଅନଟନ। ବାପ ଦିନ ମଜୁରୀରେ କେଉଁଠି ମଜୁରୀଟେ ମିଳିଲେ ଆଣିଲେ ଘର ପୋଷୁଛି। ତା ଘର ନାହିଁ। ଆଉ ବାପା ମା ଯଦି ମରିଯାଆନ୍ତି, ପିଲାଟି ରହିବ କେଉଁଠି? ତାକୁ ନିହାତି ଘର ଦରକାର, ଆଉ ରହିବା ପାଇଁ କିଛି ଖାଦ୍ୟ ଦରକାର, ଔଷଧପତ୍ର, ଏସବୁ ସରକାରଙ୍କ ଯୋଜନା ଯାହା ଅଛି କିଛି ତ।
ଆଜ୍ଞା, ଗୋଟେ କଥା ପଚାର। ଆଚ୍ଛା, ଏମିତି ଆପଣଙ୍କ ପୁଅ ଏମିତି ଦିବ୍ୟାଙ୍ଗ, କ'ଣ କହିବେ?
କହିବି, ମୋ ପୁଅ କିଛି ମିଳୁନି, କିଛି ଖାଲି ଭତ୍ତା ମିଳୁଛି, ଆଉ କିଛି ଗୋଟେ ଘର ଦ୍ୱାର କିଛି ମିଳୁନି, କି ମେଡ଼ିସିନ ଫେଡ଼ିସିନ କିଛି ମିଳୁନି।
ଆଚ୍ଛା, ଯେଉଁ ଆସିଥିଲେ ଆମର ଘର ଘର ବୁଲିକି ଯେଉଁ ତଦନ୍ତ କରିବା ପାଇଁ ଆସିଥିଲେ ଅନ୍ତୋଦୟ ଗୃହ ଯୋଜନା କି ଆବାସ ଯୋଜନା ପାଇଁ, ଆପଣଙ୍କ ଘରକୁ ଆସିଥିଲେ ସେମାନେ?
ଆଜ୍ଞା, ଆସିଥିଲେ।
କ'ଣ କହିଲେ ଆସିକି କିଛି?
କହିଲେ ତୋ ପୁଅକୁ ବୟସ ହେଇନି, କିଛି ମିଳିବନି ଏଇନେ।
ପୁଅ କେତେ ବୟସ ହେଲା?
30 ବର୍ଷ ହେଲା।
ଆଚ୍ଛା, ଜନ୍ମରୁ ଦିବ୍ୟାଙ୍ଗ?
ଆଜ୍ଞା।
ଆଚ୍ଛା, ସିଏ କ'ଣ କହିଲେ ଏବେ? ଆଉ ଗୋଟେ କ'ଣ କହିଲେ ବୋଲି ମୁଁ ଶୁଣୁଥିଲି।
ହେଇପାରିବନି, ବାହା ହେଇପାରିବନି, ହେଇନି ବୋଲିକି ମିଳିବନି।
ବାହା ହେଇନି ବୋଲି ମିଳେ କ'ଣ? ମାନେ ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଗ୍ରିଲ କାମ କରନ୍ତି।
ଗ୍ରିଲ୍ କାମ କରନ୍ତି। ଆଚ୍ଛା, କେମିତି ତାକୁ କରନ୍ତି ଆପଣ?
ଖୁଆଇ ଦେଇ ଝାଡ଼ା ନେଉ, ଆମେ ଗାଧେଇ ଦଉ।
ଆଚ୍ଛା, ସରକାରଙ୍କୁ କ'ଣ କହିବେ?
ସରକାର ମୋ ପୁଅକୁ କିଛି ଘର ଦ୍ୱାର ମିଳୁ, ମେଡ଼ିସିନ ଫେଡ଼ିସିନ ମିଳୁ, ଆଉ ଟିକେ ବେଶୀ ପଇସା ଟିକେ ମିଳନ୍ତା। କିଛି ମିଳୁନି ତାକୁ।
ହଁ, କାନ୍ଦନ୍ତୁନି।
ମୋର ପରିଚୟ ହେଲା, ମୁଁ ଜମ୍ବେଶ୍ୱର ମଙ୍ଗରାଜ, ଜଣେ ଶିକ୍ଷକ। ଗଡ଼ମାନ୍ତ୍ରୀ ପଞ୍ଚାୟତରେ ମୋର ଘର, ଛିଆମ ଗାଁ। ତେବେ ଆଜି ଜମ୍ବେଶ୍ୱର ବେହେରା ଯିଏ ଆଜି 30 ବର୍ଷରେ ପଦାର୍ପଣ କରିଛନ୍ତି, ସିଏ ହ୍ୟାଣ୍ଡିକ୍ୟାପ୍ଟରେ ଅଛନ୍ତି ଏବଂ ବହୁ ଦୟନୀୟ ଅବସ୍ଥାରେ ସେ ଅଛନ୍ତି। ଆଉ ତାଙ୍କର ବାପା ଯିଏ ପ୍ରାଣନାଥ ବେହେରା ଅତି ଗରିବ, ଗରିବରୁ ଗରିବ, କାଳାତିପାତ ସେ କରୁଛନ୍ତି ଦିନ ମଜୁରିଆ ଭାବରେ। କେତେବେଳେ କାମ ମିଳିଲା ତ ନାହିଁ। ତେବେ ସେ ଯାହା ହେଉ, ତାଙ୍କର ସେ ପୁଅଟି ଅତି ଦୁଃଖ ଯନ୍ତ୍ରଣାରେ ରହିଛି ଏବଂ ଚାଲିବା ପାଇଁ ସରକାରଙ୍କର ଯୋଜନା ମଧ୍ୟ ଆମେ ଯାହା ବୁଝୁଥିଲୁ, ଆଉ ଗୋଟେ ହ୍ୱିଲ୍ ଚେୟାର ତାଙ୍କ ପାଇଁ ଦରକାର ହେଉଛି। ତାପରେ ଦ୍ୱିତୀୟତଃ କିଛି ଭତ୍ତା କିଛି ମିଳୁଛି ବୋଲି ଆମେ ଶୁଣୁଥିଲୁ, କିନ୍ତୁ ଯାହା ଯେତିକି ମିଳୁଛି ତାହା ସେତିକି ସମ୍ଭବପର ନୁହଁ। ଏବଂ ଔଷଧପତ୍ର ମଧ୍ୟ 3-4 ହଜାର ଟଙ୍କା ତାର ଖର୍ଚ୍ଚ ହେଉଛି ପ୍ରତି ମାସରେ, ସେ ପୁଅଟିର, ଜମ୍ବେଶ୍ୱର ବେହେରା ଯିଏ ହ୍ୟାଣ୍ଡିକ୍ୟାପ୍ଟର ଅଛନ୍ତି। ତେଣୁ କ'ଣ ସରକାର, ସେ ରହିବ କେଉଁଠି? ସେ ତ ବିବାହ ହେଇପାରିବନି।
ଘର ନାହିଁ ତାର?
ତାର ଘର ନାହିଁ, ମୋଟେ ଘର ନାହିଁ।
ଘର ମିଳିନି?
ଘର ମୋଟେ ମିଳିନି।
ଅନ୍ତୋଦୟ ଗୃହ ଯୋଜନା କି ଆବାସ ଯୋଜନା?
ନାଇଁ, ମୋଟେ ମିଳିନି। ତାଙ୍କ ବାପାଙ୍କୁ ମଧ୍ୟ ମିଳିନି, ତାଙ୍କ ଘରେ କାହାକୁ ମଧ୍ୟ ମିଳିନି।
ସରକାର ତ ଯୋଜନା କରିଛନ୍ତି ତ ଭିନ୍ନକ୍ଷମ ମାନଙ୍କୁ ମିଳିବା ପାଇଁ।
ଭିନ୍ନକ୍ଷମ ମିଳିବା ପାଇଁ ସରକାର ଯେଉଁ CWSN ଯେଉଁଟା କହୁଛୁ ଆମେ, child with special need handicap, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଥିଲାବେଳେ ଇଏ ପୁଅ ଟିକେ ଜମ୍ବେଶ୍ୱର ବେହେରା, ତାକୁ ମଧ୍ୟ ସେ ଯୋଜନା ମଧ୍ୟ ମିଳିନାହିଁ।
ଅନ୍ତୋଦୟ ଗୃହ
ତେଣୁ ସେ ରହିବ କେଉଁଠି? ଘରର ଗୋଟେ କଣରେ ତାକୁ ରଖିଛନ୍ତି ବାପା ମା ମାନେ, ସାଇତିକି ତାକୁ ରଖିଛନ୍ତି। ତେଣୁ କ'ଣ କ'ଣ ଯୋଜନା ସରକାରଙ୍କର ରହିଛି ଏ ସମ୍ବନ୍ଧରେ ତାକୁ ଯଦି ସୁବିଧା ସୁଯୋଗ ମିଳନ୍ତା, ତାହେଲେ ସେ ପିଲାଟି ଉପକୃତ ହୁଅନ୍ତା। ଅତି ଦୟନୀୟ ଅବସ୍ଥାରେ ଅଛି।
ଏବେ ଆପଣ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ଆମେ ସରକାରଙ୍କ ଉପରେ ଦାବି ରଖୁଛୁ ଯେ 30 ସିଏ ଜଣେ ଭାରତର ଜଣେ ଛୋଟା ହେଲେ ମଧ୍ୟ କି CWSN ହେଲେ ମଧ୍ୟ, ଆମର ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ ସେ ଜଣେ ଭାରତର ଜଣେ ନାଗରିକ। ତେଣୁ ଯେହେତୁ ଜଣେ ଭାରତର ଜଣେ ନାଗରିକ, ତେଣୁ ସେଇ ଅନୁସାରେ ତାକୁ ଗୋଟେ ଇନ୍ଦିରା ଆବାସଟିଏ ମିଳୁ, ତାକୁ ଆର୍ଥିକ ସୁବିଧା ଆଉ ଅଧିକ ଦିଆଯାଉ, ତାକୁ ଯିବା ଆସିବା ପାଇଁ ତାକୁ ହ୍ୱିଲ୍ ଚେୟାରଟି ଦିଆଯାଉ। ତା ପାଇଁ ଆଉ ଯାହା ଯାହା ସ୍କିମ୍ ଥାଇପାରେ, ସରକାରଙ୍କ ଯୋଜନା ଯାହା ଅଛି, ତାକୁ ଯଦି ଦିଆଯାଆନ୍ତା, ତାହେଲେ ବାପା ମା ଉପକୃତ ହୁଅନ୍ତେ, ଆମ ଗ୍ରାମର ମଧ୍ୟ ଆମେ ବହୁତ ଲୋକ ଖୁସି ହୁଅନ୍ତୁ ଏବଂ ସେ ପିଲାଟି ମଧ୍ୟ ମାନସିକ ଭାବରେ ଖୁସି ହୁଅନ୍ତା, ଯାହା ହଉ ସରକାରଙ୍କ ଯୋଜନା ମୋ ପାଖରେ ଆସିକି ପହଞ୍ଚିଛି ବୋଲି।
ଧନ୍ୟବାଦ। ଦିଅ।
ମୋ ନାଁ ଯଦୁମଣି ବେହେରା।
କ'ଣ କହିବେ ଆପଣଙ୍କ ଯେଉଁ ଦିବ୍ୟାଙ୍ଗ ଭାଇ, କ'ଣ କହିବେ ତାଙ୍କ ବିଷୟରେ?
ଆଜ୍ଞା, ସିଏ ଆମର ପିଲାଦିନୁ ପୁରା ଭିନ୍ନକ୍ଷମ, ତାର କିଛି ବି ସହାୟତା ମିଳିନି। ପୁରା ଜନ୍ମରୁ ପୁରା ସିଏ ପୁରା ପୋଲିଓ। ତାପରେ କିଛି ବି ସହାୟତା ଠାକୁରଙ୍କୁ ଯେଉଁ ସରକାରଙ୍କୁ ଦାବି କରୁଛି ଯେ କିଏ କିଛି କହିବାକୁ ଗଲେ କିଛି ବି ମିଳୁନି, କିଛି ନାହିଁ। ତାପରେ ନାଇଁ, ଘର ଫର କିଛି ନାହିଁ, ଇନ୍ଦିରା ଆବାସ କିଛି ମିଳିନି ଆମକୁ।
ଘର ମିଳିଛି? ଆପଣ କୋଉଠି କହିଥିଲେ ଘର ପାଇଁ?
ଥିଲେ ଆମର ସେ ଆମର ଟୋଟାଲ କଲେ ବାହା ହେଇନି, ବୟସ ହେଇନି।
କିଏ ଆସିଥିଲେ? କୋଉଠୁ ଆସିଥିଲେ? ବ୍ଲକରୁ ଆସିଥିଲେ ନା ପଞ୍ଚାୟତ?
ଆସିଥିଲେ, ସର୍ଭେ କରିବାକୁ ଆସିଥିଲେ।
ଆଚ୍ଛା।
କିଛି
ମାନେ ନୂତନ ସରକାର ଆସିଲା ସମୟରେ ଯୋଉ ଅନ୍ତୋଦୟ ଗୃହ ଯୋଜନା ଯୋଉ ଟାଇମରେ ସର୍ଭେ ପାଇଁ କ'ଣ କହିଲେ?
ଆଜ୍ଞା। କହିଲେ ବାହା ହେଇନି କି ବୟସ ହେଇନି ତ।
ତାଙ୍କ ବୟସ କେତେ ହେଲା?
ବୟସ 30 ପ୍ଲସ୍।
30 ହେଲାଣି?
ଆଜ୍ଞା।
ଏବେ ତାଙ୍କ କଥା କିଏ ସବୁ ବୁଝୁଛି?
ଏ ଆମ ବାପା ମା ଅଛନ୍ତି। ତାପରେ ମୁଁ ବି ସେମିତି ମାନେ ଚଳେଇବାକୁ ଗଲେ ମୋର ବି ସେମିତି ଅସୁବିଧା ହେଉଛି ବହୁତ। ମୁଁ ବି କାମ ଦାମ ବେଶୀ ବି କରେନି। ମୁଁ ଆଣି ବାପା ମା ଚାଲିଗଲା ପରେ ମୁଁ ଆଉ କେଉଁଠି କ'ଣ ଏକୁଟିଆ ଘର ଦେଖିବି ନା କ'ଣ କରିବି ଆଉ ଚଳିବା ପାଇଁ?
ଏବେ ସରକାରଙ୍କୁ କ'ଣ ଦାବି ରହିବ ଆପଣଙ୍କର?
ସରକାର ଦାବି ରହିବ ଭାଇକି ମୋର କେମିତି ଟିକେ କ'ଣ ଗୋଟେ ସହାୟତା ମିଳୁ, ଇନ୍ଦିରା ଆବାସ ମିଳୁ, ଘର ରହିବା ପାଇଁ ଟିକେ ଜାଗା ଟିକେ ମିଳୁ।
ଇନ୍ଦିରା ଆବାସ ମିଳୁ ନା ଅନ୍ତୋଦୟ ଗୃହ ଯୋଜନା ମିଳୁ?
ଅନ୍ତୋଦୟ ଯୋଜନା ମିଳୁ ଆଉ ଘର ଟିକେ ମିଳୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।